ଦେବାଶିଷ, ବର୍ଷ ଏକ, ସଫଳତା ଅନେକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଏକ ବର୍ଷ ଭିତରେ ରାଜ୍ୟ ସରକାର କଣ କଣ ଉପଲବ୍ଧି କରିଛନ୍ତି, ତାକୁ ନେଇ ସବିଶେଷ ରିପୋର୍ଟ କାର୍ଡ ଦେଇଛନ୍ତି ସମସ୍ତଙ୍କୁ ଏବଂ ଅନେକ ଗଣମାଧ୍ୟମର ପ୍ରତିନିଧି ଯେଉଁମାନେ ଉପସ୍ଥିତ ଥିଲେ, ତାଙ୍କର ପ୍ରଶ୍ନର ଉତ୍ତର ବି ଦେଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ଏକ ବର୍ଷର ଉପଲବ୍ଧି କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ଯାହା ମୋହନ ସରକାର କରିଛନ୍ତି ସେ ସବୁର ଚିଠା ଆଜି ଉପସ୍ଥାପନ କରିଛନ୍ତି ଏବଂ ଏହି ଚିଠା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ କି କିଭଳି ଭାବରେ ମୋହନ ସରକାର ପ୍ରଥମ ଥର ପାଇଁ ବିଜେପି ଯେତେବେଳେ ସରକାର କରିଥିଲା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ପ୍ରତିଶ୍ରୁତି ଅନେକ ରହିଥିଲା। ସେବେ ସେଇ ପ୍ରତିଶ୍ରୁତିରୁ କେତେ ପୂରଣ କରିଛନ୍ତି ତାର ହିସାବ ଦେଇଛନ୍ତି। ଦେଖିବାକୁ ଗଲେ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, 21ଟି, ମୋଟ 21 ପ୍ରତିଶ୍ରୁତିରୁ 11ଟି ପ୍ରତିଶ୍ରୁତି ପୂରଣ କରିସାରିଛନ୍ତି। ତେବେ ଦେଖିବାକୁ ଗଲେ ଏହି ସବୁ ସାମ୍ବାଦିକ ସମ୍ମିଳନୀ ମଧ୍ୟରେ ଅନେକ ଗୁଡ଼ିଏ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ କିଭଳି ଭାବରେ ସେ ଦୁର୍ନୀତିଗ୍ରସ୍ତ, ଯାହାକି ପୂର୍ବ ସରକାରରେ ବାରମ୍ବାର କହୁଥିବା ଦୁର୍ନୀତିଗ୍ରସ୍ତଙ୍କୁ ଛାଡ଼ କରାଯିବ ନାହିଁ, ଚିଟଫଣ୍ଡ କଥା ମଧ୍ୟ ଉପସ୍ଥାପନ କରିଛନ୍ତି ଏବଂ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ମିଳିବ, ଏସବୁ ତଥ୍ୟ ମଧ୍ୟ ସେ ପ୍ରଦାନ କରିଛନ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଦୁଇ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଅକ୍ଷୟ ସାହୁ ଅଛନ୍ତି, ପ୍ରସନ୍ନ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର, ତାକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ବର୍ଷ ପୂର୍ତ୍ତି ପାଳନ କରୁଛି ବିଜେପି ସରକାର, ସେହି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ଏ ପ୍ରେସ୍ କନଫରେନ୍ସକୁ ଆମେ ଯଦି ଦେଖିବା ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ନିଜ ସରକାରଙ୍କର ସଫଳତାକୁ ଉପସ୍ଥାପିତ କରୁଥିଲେ ଏବଂ ଆଗାମୀ ଦିନରେ ସରକାରଙ୍କର ଆଭିମୁଖ୍ୟ କ'ଣ ଅଛି, ଦୂରଦୃଷ୍ଟି କ'ଣ ଅଛି ଏ ରାଜ୍ୟକୁ ସୁଶାସନ ଦେବା ପାଇଁ, ତାର ଯଦି ମୋଟାମୋଟି ବିଶ୍ଳେଷଣ କରିବା, ଗୋଟେ ବହୁତ ସୁନ୍ଦର ପ୍ରେସ୍ କନଫରେନ୍ସ ଥିଲା। ଏବଂ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଯେ ଏଇ ଯେଉଁ ବର୍ଷକ ଭିତରେ ସରକାର ତାଙ୍କର ନିର୍ବାଚନ ପୂର୍ବ ପ୍ରତିଶ୍ରୁତି ମୁତାବକ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ, କ'ଣ ତାର ଏପର୍ଯ୍ୟନ୍ତ ସାଫଲ୍ୟ ଅର୍ଜନ କରିଛନ୍ତି, ତାର ଗୋଟି ଗୋଟି ହିସାବ ରଖିଥିଲେ ଏବଂ ଅନଫିନିଶ୍ଡ ଆଜେଣ୍ଡା ଯାହା ରହିଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସେ କଥା କହିଥିଲେ। ଏବଂ ସବୁଠୁ ବଡ଼ କଥା କହିଥିଲେ ଯେ ପ୍ରଶାସନ ଆଉ ଜନସାଧାରଣଙ୍କ ଭିତରେ ଯେଉଁ ବିଶାଳ ପ୍ରାଚୀର ଥିଲା, ସେ ପ୍ରାଚୀରକୁ ଭାଙ୍ଗି ଦିଆଯାଇଛି। ସରକାର ଲୋକଙ୍କର ଆସ୍ଥାଭାଜନ ହେବାକୁ ଚେଷ୍ଟା କରିଛନ୍ତି। ପୂର୍ବ ସରକାର
ଦେଖିବାକୁ ଗଲେ 30ଟି ଜିଲ୍ଲା ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲିଥିବା, ନିଜେ ଯାଇଛନ୍ତି, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ 30ଟି ଜିଲ୍ଲା ଯାଇଛନ୍ତି, 30ଟି ଜିଲ୍ଲାରେ ଲୋକମାନଙ୍କ ସହିତ ଭେଟିଛନ୍ତି, ତାଙ୍କ ସମସ୍ୟା ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରାଯାଇଛି ଏହି ବର୍ଷକ ମଧ୍ୟରେ।
ବିଲକୁଲ, ସେ 30ଟି ଜିଲ୍ଲା ଯାଇଛନ୍ତି ଏବଂ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଖୋଦ୍ ଯାଇକରି ପ୍ରତ୍ୟକ୍ଷ ଅନୁଭୂତି ନିଅନ୍ତି ଜନସାଧାରଣଙ୍କର ସମସ୍ୟା କ'ଣ ରହିଛି, ତ ସେଇଟା ତାଙ୍କୁ ସେଇ ଅଭିଜ୍ଞତାଟା ତାଙ୍କୁ ସୁଶାସନ ଦେବା ପାଇଁ ଗୋଟେ ସାହାଯ୍ୟ କରିଥାଏ। ଏବଂ ଗୋଟେ ବଡ଼ କଥା କହିଲେ ଯେ ଯୁବକ ଯୁବତୀମାନଙ୍କୁ ଯେଉଁ କୁହାଯାଇଥିଲା 1.5 ଲକ୍ଷ ନିଯୁକ୍ତି ଦେବା ପାଇଁ, ପ୍ରଥମ ବର୍ଷ 28 ମାନେ ହଜାର ନିଯୁକ୍ତି ଦିଆ ସରିଲାଣି ଏବଂ ଆସନ୍ତା 4 ବର୍ଷ ଭିତରେ ଯେଉଁ ଟାର୍ଗେଟ ଅଛି ତାହାକୁ ପୂରଣ କରାଯିବ ଏବଂ ଚଳିତ ଆର୍ଥିକ ବର୍ଷରେ ଆଉ 40,000 ନିଯୁକ୍ତି ଦିଆଯିବ। ଏବଂ ଦୁର୍ନୀତି ବିରୁଦ୍ଧରେ ଯାହା ତାଙ୍କୁ ଶ୍ରୀଯୁକ୍ତ ମହାନ୍ତି ମନେ ପକାଇ ଦେଇଥିଲେ, ଆମେ ମନେ ପକାଇ ଦେଇଥିଲୁ ଯେ ଦୁର୍ନୀତି ବିରୁଦ୍ଧରେ ଯେଉଁ ସିଧାସଳଖ ପ୍ରଶ୍ନ ଥିଲା, ଚିଟଫଣ୍ଡ ସ୍କାମ୍, ଖଣି ସ୍କାମ୍, ଡିଏମ୍ଏଫ୍ ଫଣ୍ଡ ମିସ୍ୟୁଟିଲାଇଜ, ସେ ନେଇକରି ସେ କହିଲେ ଯେ ତଥ୍ୟ ସଂଗ୍ରହ କରାଯାଉଛି, ଆପଣଙ୍କର ହଠାତ୍ କିନା ଆକ୍ସନ ନେବା ଏତେ ସହଜ ନୁହେଁ, ସେଥିପାଇଁ ଆପଣଙ୍କର ତାଙ୍କର ନଥି ପ୍ରସ୍ତୁତ କରିବାକୁ ପଡ଼ିବ, ଅଧିକାରୀମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି ଏବଂ କୌଣସି ଦୁର୍ନୀତିଗ୍ରସ୍ତଙ୍କୁ ଛାଡ଼ କରାଯିବନି।
ତେବେ ନିଶ୍ଚିତ ରୂପେ ଆମ ସହିତ ପ୍ରସନ୍ନ ସାର୍ ଅଛନ୍ତି। ସାର୍, ଦେଖିବାକୁ ଗଲେ ଯେଉଁଭଳି ଭାବରେ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି ଯେ କିରାନୀ ଠାରୁ ଆରମ୍ଭ କରି ଆଇଏଏସ୍ ଅଫିସର ପର୍ଯ୍ୟନ୍ତ କାହାରିକୁ ଛଡ଼ାଯିବ ନାହିଁ। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଆଇଏଏସ୍ ଅଫିସର ମଧ୍ୟ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ତେବେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ବୟାନ ରହୁଛି, ନିଶ୍ଚିତ ରୂପେ ଏକ ଚେତାବନୀ ରହିବ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ।
ଦେଖନ୍ତୁ, ବିଗତ ନିର୍ବାଚନରେ ଗୋଟେ ବଡ଼ ପ୍ରସଙ୍ଗ ଥିଲା ଦୁର୍ନୀତି ଏବଂ କିଛି ନିର୍ଦ୍ଦିଷ୍ଟ ନେତା, କିଛି ନିର୍ଦ୍ଦିଷ୍ଟ ଅଫିସର ଆସିଥିଲେ ଟାର୍ଗେଟ ଭିତରକୁ ଏବଂ ଯେତେବେଳେ ବିଜେପି ପ୍ରଚାର କରୁଥିଲା ସେତେବେଳେ ବାରମ୍ବାର ଏକଥା ଲୋକଙ୍କ ନିକଟରେ ରଖୁଥିଲା, କେନ୍ଦ୍ରୀୟ ନେତାଙ୍କ ଠାରୁ ଆରମ୍ଭ କରି ରାଜ୍ୟ ନେତାଙ୍କ ପର୍ଯ୍ୟନ୍ତ, ଯୋଉଟା ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କଲା ଯଦି ବିଜେପି ସରକାରକୁ ଆସେ ତାହେଲେ ନିଶ୍ଚିତ ଭାବରେ ଗୋଟେ ଦୁର୍ନୀତିର ଅବସାନ ଘଟିବ ଏବଂ ଦୁର୍ନୀତିଖୋର ଅଫିସର ଏବଂ ନେତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏବଂ ସେଇ କଥା ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଗୋଟେ ବର୍ଷର ଅନୁଭବ ଉପଲବ୍ଧି ରଖୁଥିଲେ, ସେତେବେଳେ ମୁଖ୍ୟ ମୁଦ୍ଦା ଆସିଥିଲା ଯେ ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ଆକ୍ସନ କ'ଣ ନେଉଛନ୍ତି। କୋଉଠି ନା କୋଉଠି ଏ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା ଯେ ଯେଉଁମାନଙ୍କ କଥା କୁହାଯାଉଥିଲା ନିର୍ବାଚନ ସଭାରେ, ନିର୍ବାଚନ ପ୍ରଚାର ଯୋଉ କଥାକୁ ଭରସା କରି ଲୋକ ତାଙ୍କୁ ଭୋଟ ଦେଇଥିଲେ, ସେଇମାନଙ୍କ ପ୍ରତି ସରକାର ଯେତେବେଳେ ମାନେ ଆସିଛନ୍ତି କୋଉଠି ନା କୋଉଠି ନରମ ହୋଇପଡ଼ିଛନ୍ତି। ସେ କଥାକୁ ମୁଖ୍ୟମନ୍ତ୍ରୀ ଖଣ୍ଡନ କରି କହିଲେ ଯେ ସିଧାସଳଖ ଖଣ୍ଡନ କରିଥିଲେ ସେଭଳି କିଛି ଭାବିବା କେହି ଉଚିତ ନୁହେଁ, କାରଣ ସରକାର ପ୍ରୋସେସ ଭିତରେ ଅଛନ୍ତି, କାହାକୁ ପିଅନ ଠାରୁ ଆରମ୍ଭ କରି ଆଇଏଏସ୍ ଅଫିସର ପର୍ଯ୍ୟନ୍ତ କାହାକୁ ମଧ୍ୟ ସ୍ପେୟାର କରାଯିବ ନାହିଁ। କିଛି ଉଦାହରଣ ମଧ୍ୟ ଦେଇଥିଲେ ନିକଟ ଅତୀତରେ କିଭଳି ଭାବରେ ଆଇଏଏସ୍ ଅଫିସରଙ୍କୁ ଗିରଫ କରାଯାଇଛି ଏବଂ ଦୁର୍ନୀତିଖୋର ଅଫିସରଙ୍କ ବିରୁଦ୍ଧରେ କିଭଳି ଆକ୍ସନ ଚାଲିଛି ଏବଂ ସିଧାସଳଖ ତାଙ୍କର ଯେଉଁ ଇସାରା ଥିଲା, ଯେଉଁମାନଙ୍କୁ ନେଇକି ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଚାଲିଛି, ଯେଉଁ ବରିଷ୍ଠ ନେତା, ଯେଉଁ ଚର୍ଚ୍ଚିତ ନେତା କୁହନ୍ତୁ, ଚର୍ଚ୍ଚିତ ଅଧିକାରୀ କୁହନ୍ତୁ, ଯେଉଁମାନେ ବିଗତ ସରକାରରେ ସର୍ବେସର୍ବା ଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେମାନେ ଏକଦମ ସ୍କଟ୍ ଫ୍ରି ହେଇକି ବୁଲୁଛନ୍ତି, ଯେଉଁମାନଙ୍କ ଉପରେ ଗୋଟେ ପ୍ରବଳ ଜନାକ୍ରୋଶ ଅଛି, ଆଜି ଖୋଲାଖୋଲି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସାରା ଦେଇଦେଲେ ଯେ କେହି ଏଥିରୁ ସ୍ପେୟାର ପାଇବେ ନାହିଁ। ସରକାର ପୁରା ପ୍ରୋସେସ ଭିତରେ ଅଛନ୍ତି। ଯେଉଁମାନେ ଦୁର୍ନୀତି କରିଛନ୍ତି, ବର୍ଷେ ଗୋଟେ ସମୟ ପର୍ଯ୍ୟାପ୍ତ ନୁହେଁ, ବର୍ଷେ ପରେ ମଧ୍ୟ ସରକାର ଏଠି 5 ବର୍ଷ ପାଇଁ ଆସିଛନ୍ତି। ତେଣୁ ଯେଉଁ ଯେଉଁ କଥା କୁହାଯାଇଥିଲା, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ନିଶ୍ଚିତ ଭାବରେ ପୂରଣ କରାଯିବ ଏବଂ ପ୍ରତିଶ୍ରୁତି ପୂରଣ କରିବା ବାବଦରେ ସରକାର ବହୁତ ଆଗରେ ଅଛନ୍ତି, ଆଡଭାନ୍ସ ଷ୍ଟେପ୍ରେ ଅଛନ୍ତି।
ନିଶ୍ଚିତ ରୂପେ ତେବେ ଦେଖିବାକୁ ଗଲେ ସବୁଠୁ ବଡ଼ କଥା ରହିବ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ବର୍ଷେ ପାଇଁ ଆସିନି, 5 ବର୍ଷ ପାଇଁ ଆସିଛି ଏବଂ ଯୋଜନା ଗୁଡ଼ିକ ଯାହା ରହିଛି ବର୍ତ୍ତମାନ ଆଗାମୀ ଦିନରେ ତାହା ମଧ୍ୟ ପୂରଣ ହେବ। କିନ୍ତୁ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ ନିଜର ଉପଲବ୍ଧି କହୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେତେବେଳେ ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ଯେଉଁଭଳି ଭାବରେ ପାନୀୟ ଜଳ ପ୍ରକଳ୍ପରେ ବାହାର ରାଜ୍ୟର କଣ୍ଟ୍ରାକ୍ଟରଙ୍କ କଥା କୁହନ୍ତୁ ବା ପକ୍କା ଘର ଗୁଡ଼ିକ ଦଳୀୟ ଭିତ୍ତିରେ ଦିଆଯାଉଥିଲା, ଏ କଥା ମଧ୍ୟ କହିଛନ୍ତି ଏବଂ ଉପଲବ୍ଧି ମଧ୍ୟରେ ପୂର୍ବ ସରକାରକୁ ଯେଉଁ ଯାହାକି ରହିଛି ବିଫଳତା, ସେ କଥା ମଧ୍ୟ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବିଲକୁଲ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କର ଆଜି ଯେଉଁ ଭାଷଣ ଯେଉଁମାନେ ଦେଖିଥିବେ, ତାଙ୍କର ଯେଉଁ ମାନେ ସିଧାସଳଖ ଯେଉଁମାନେ ପ୍ରେସ୍ କନଫରେନ୍ସ ଦେଖିଛନ୍ତି, ଗୋଟିଏ କଥା ସେ ଉପଲବ୍ଧି କରିଥିବେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଥିଲେ ପ୍ରଗଳ୍ଭତାର ସହିତ କହୁଥିଲେ ଏବଂ ପ୍ରତ୍ୟେକଟି ଡାଟା ସେ ଯେ ମୁହଁରୁ ଦେଉଥିଲେ, ସେମିତି କାଗଜପତ୍ର ଦେଖୁନଥିଲେ। ଅର୍ଥାତ୍ ସେଇଥିରୁ ତାଙ୍କର sense of involvement with governance process, ସେଥିରେ କେତେ ସେ ପୁରା ବୁଡ଼ିକିରି ରହିଛନ୍ତି ବା ଭିଜିଛନ୍ତି ଏଇ ବର୍ଷକ ଭିତରେ, ସେଥିରୁ ଅନୁମାନ କରିହେଉଛି। ଏବଂ ସବୁଠୁ ବଡ଼ କଥା ସେ କଥା କହିଲେ ଯେ ଏଠି ଯେତେବେଳେ ପ୍ରଶାସନିକ ସେବା, ସରକାର ଯେତେବେଳେ ପ୍ରଶାସନିକ ସେବା ଯୋଗାଇ ଦିଅନ୍ତି, ଏଠି ଲୋକର ମେରିଟ୍ ଅନୁସାରେ ଦିଆଯାଏ ଏବଂ ସେ ଯେଉଁ ମେରିଟକୁ ବିବେଚନା କରିବା ପାଇଁ ବା ମେରିଟକୁ ମାପିବା ପାଇଁ ସମୟ ନିଆଯାଉନି। ସେଇଠି ତତ୍କ୍ଷଣାତ୍ ସିଙ୍ଗିଲ ୱିଣ୍ଡୋ ମାଧ୍ୟମରେ ତାର ଉଦାହରଣ ରଖିଲେ ଯେ ଚିଫ୍ ମିନିଷ୍ଟର ଅଫିସକୁ ଯେ ଗ୍ରିଭାନ୍ସ ନେଇକି ଆସୁଛନ୍ତି, ଜଣେ ଦିବ୍ୟାଙ୍ଗ ଆସୁଛି, ସେ ଦିବ୍ୟାଙ୍ଗ କେତେ ପରସେଣ୍ଟ ଦିବ୍ୟାଙ୍ଗ ଅଛି, ସାଙ୍ଗେ ସାଙ୍ଗେ ତାର ସାର୍ଟିଫିକେଟ୍ ପ୍ରସ୍ତୁତ କରାଯାଉଛି। ସିଙ୍ଗିଲ ୱିଣ୍ଡୋ ମାଧ୍ୟମରେ ସେ କେତେ ଆସିଷ୍ଟାନ୍ସ ପାଇବ ତାକୁ ନିରୂପିତ କରାଯାଉଛି ଏବଂ ତତ୍କ୍ଷଣାତ୍ ମଧ୍ୟ ତାକୁ ଡିସବର୍ସ କରାଯାଉଛି, ବଣ୍ଟନ କରାଯାଉଛି। ତାର ଅର୍ଥ ଏଇଥିରୁ ଆପଣ ଜାଣିପାରିବେ ଯେ କେତେ ଫାଷ୍ଟର ସର୍ଭିସ ପ୍ରଶାସନ ଦେବାକୁ ଚେଷ୍ଟା କରୁଛି। ଏବଂ ତା ଭିତରେ ଗତ ସରକାରର ଯେଉଁ ଥିଲା ଆପଣଙ୍କର ବିଳମ୍ବିତ ପ୍ରକ୍ରିୟା ଏବଂ ତୁଷ୍ଟୀକରଣ ପ୍ରକ୍ରିୟା, ତା ଭିତରୁ ବାହାର କରି ସରକାର ଉପଯୁକ୍ତ ବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ତ୍ୱରିତ ସେବା ପ୍ରଦାନ ଉପରେ ତାଙ୍କ ସରକାର ଗୁରୁତ୍ୱ ଆରୋପ କରୁଛି ବୋଲି ଏକଥା କହିଥିଲେ।
ତେବେ ସବୁଠାରୁ ବଡ଼ କଥା ରହିବ ପ୍ରସନ୍ନ ସାର୍, ଯଦି ଆମେ କହିବା ଯେ ସରକାର ଯେତେବେଳେ ବିଜେପିର ନିର୍ବାଚନ ସମୟରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନିଜର ଟଙ୍କା ମିଳିବ, ସେମାନେ ନିଜ ଟଙ୍କା ଫେରସ୍ତ ପାଇପାରିବେ, ସେ ଯେତେବେଳେ ପ୍ରଶ୍ନ ହୋଇଥିଲା, ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ପ୍ରୋସେସ୍ ଅଛି, କିନ୍ତୁ ପ୍ରୋସେସଟା ଏକ ବର୍ଷ ହୋଇଛି ବର୍ତ୍ତମାନ ସୁଦ୍ଧା। ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନିଶ୍ଚିତ ରୂପେ ଯେଉଁ କ୍ଷତିଗ୍ରସ୍ତ ଅଛନ୍ତି, ଚିଟଫଣ୍ଡ କ୍ଷତିଗ୍ରସ୍ତ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଏହା ଏକ ବଡ଼ ପ୍ରଶ୍ନ, ଏ ପ୍ରଶ୍ନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ଆପଣ କିଭଳି ଭାବେ ବିଶ୍ଳେଷଣ କରୁଛନ୍ତି?
ଦେଖନ୍ତୁ, ଆଜିର ସେମିନାରରେ ଯେଉଁ ଯେଉଁ ମେନ୍ ମେନ୍ ମୁଦ୍ଦା ଥିଲା, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେଉଁ କଥା ଆଶା କରୁଥିଲେ ଓଡ଼ିଶାର ବାସୀ, ସେ କଥା ଆଜି ସାମ୍ବାଦିକମାନେ ପ୍ରଶ୍ନ କରିଛନ୍ତି ଏବଂ ତାର ବହୁତ ପର୍ଯ୍ୟାପ୍ତ ଉତ୍ତର ମଧ୍ୟ ମିଳିଛି। କୌଣସି ଗୋଟିଏ ଆସ୍ପେକ୍ଟ ନାହିଁ ଯାହାକୁ ଇଗ୍ନୋର କରାଯାଇଛି। ସମସ୍ତ ଓଡ଼ିଶାର ଜନସାଧାରଣ ବର୍ଷକ ପରେ ମୋହନ ସରକାରଙ୍କ ଠାରୁ ଯେଉଁ ଯେଉଁ ପ୍ରଶ୍ନର ଉତ୍ତର ଆଶା କରୁଥିଲେ, ଆଜି ସେହି ସବୁ ପ୍ରଶ୍ନଗୁଡ଼ିକ ଉଠିଛି ଏବଂ ତାର ଉତ୍ତର। ଚିଟ୍ଫଣ୍ଡ ତା ଭିତରେ ଗୋଟେ ମୁଖ୍ୟ ମୁଦ୍ଦା ଥିଲା। ଏବଂ ପ୍ରଥମରୁ ମୁଁ ଗୋଟେ କଥା କହିଦେବାକୁ ଚାହୁଁଛି, 24 ବର୍ଷ ପୂର୍ବରୁ ଯେଉଁ ସରକାର ଏଠି ଥିଲେ, 24 ବର୍ଷ ଧରି ଯେଉଁ ସରକାର ଥିଲେ, ସେ ସମୟର ମୁଖ୍ୟମନ୍ତ୍ରୀ ଗୋଟିଏ ମଧ୍ୟ 24 ବର୍ଷ ଭିତରେ 24 ସେକେଣ୍ଡ ତାଙ୍କୁ ସମୟ ମିଳିଲା ନାହିଁ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ। ଇଏ ଗୋଟିଏ ରେକର୍ଡ ଯେ ପ୍ରଥମ ଥର ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଜଣେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ, ଯିଏ କହୁଛନ୍ତି ସେ କେବେ ମନ୍ତ୍ରୀ ମଧ୍ୟ ହେଇନଥିଲେ, ପ୍ରଥମ ଥର ପାଇଁ ତାଙ୍କର ଅନୁଭବ କଥା ମୋହନ ମାଝୀ କହୁଥିଲେ ଏବଂ ଗୋଟେ ଦୀର୍ଘକାଳ ଦୀର୍ଘ ସମୟ ଧରି ପ୍ରେସ୍ କନଫରେନ୍ସ ହେଲା ଏବଂ ଯାହା ଅକ୍ଷୟ କହୁଥିଲେ ଏକଦମ ପ୍ରାଞ୍ଜଳ ଭାବରେ ମୁଖ୍ୟମନ୍ତ୍ରୀ ସମସ୍ତ ତଥ୍ୟ ରଖିଥିଲେ, ସମସ୍ତ ପ୍ରଶ୍ନର ଉତ୍ତର ଯାହା ଯାହା ସାମ୍ବାଦିକମାନେ ପଚାରିଥିଲେ ତାକୁ ଟଚ୍ କରିଥିଲେ ଏବଂ କାଗଜ ନ ଦେଖି ମଧ୍ୟ ଅନେକ କଥା। ତେଣୁ ସେଇଥିରୁ ଜଣାପଡୁଥିଲା ଯେ ସରକାରରେ ଏଇ ବର୍ଷକ ଭିତରେ ତାଙ୍କର ଇନଭଲଭମେଣ୍ଟ କେତେ ବଢିଯାଇଛି ମୁଖ୍ୟମନ୍ତ୍ରୀଙ୍କର। ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ ପଚାରିଛନ୍ତି, ସେ କଥା ମଧ୍ୟ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଚିଟଫଣ୍ଡ କଥା। ଏବଂ ଏ ଲୋକଙ୍କ ଭିତରେ ଏଇ ପ୍ରଶ୍ନ ମଧ୍ୟ ରହିଛି ଯେ ବର୍ଷେ ପରେ ମଧ୍ୟ ଚିଟଫଣ୍ଡ ଯେଉଁଟା 11 ଦିନ ଭିତରେ କୁହାଯାଇଥିଲା ଦିଆଯିବ ବୋଲି, ସେ କଥାର ଏପର୍ଯ୍ୟନ୍ତ ତାର ସମାଧାନ ହେଇପାରିଲାନି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆସୁରାନ୍ସ ଦେଉଛନ୍ତି ଯେ ସେ ପ୍ରୋସେସ ସରକାର ପ୍ରୋସେସରେ ଅଛନ୍ତି ଏବଂ କିଛି ଦିନ ପୂର୍ବରୁ ଗୋଟେ ତଥ୍ୟ ଆସିଥିଲା ଫାଇଲ ମିଳୁନି, କୋଉଠି ନା କୋଉଠି କିଛି ସମସ୍ୟା ରହିଛି ନିଶ୍ଚିତ ଭାବରେ। ଏବଂ ଆଜିର ପ୍ରେସ୍ କନଫରେନ୍ସ ପରେ ଯେଉଁମାନେ ଚିଟଫଣ୍ଡ ଦ୍ୱାରା ପ୍ରତାରିତ ହୋଇଛନ୍ତି ସେମାନେ ସମ୍ପୂର୍ଣ୍ଣ ନିରାଶ ହେବା ଉଚିତ ନୁହେଁ।
ସେମାନେ ଆଶାବାଦୀ ରହିବା ଆବଶ୍ୟକ। ଆଜିର ମୁଖ୍ୟମନ୍ତ୍ରୀଙ୍କର ଯାହା ଉତ୍ତର ରହିଛି ସେଥିରେ ଆଶାବାଦୀ ହେବା ଆବଶ୍ୟକ ଅଛି।
ଯାହା ଲାଗୁଛି ନିଶ୍ଚିତ ଭାବରେ ସରକାର ସେ ଦିଗରେ କାର୍ଯ୍ୟ କରୁଛନ୍ତି।
ସରକାରଙ୍କ ତରଫରୁ ତ ସରକାର କହିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ କହିବା ପରେ ଏ ବାବଦରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ ବୋଲି ମୁଁ ଅନୁଭବ କରୁଛି।
ତେବେ ଦେଖିବାକୁ ଗଲେ ଅକ୍ଷୟ ସାର୍, ଯଦି ଆମେ କହିବା ଯେ ମୁଖ୍ୟମନ୍ତ୍ରୀ ନିଜର ଉପଲବ୍ଧି ଗୁଡ଼ିକ କହିଛନ୍ତି, ଯେଉଁଭଳି ଭାବରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ସେ ସୁଭଦ୍ରା ଯୋଜନା କଥା କୁହନ୍ତୁ ବା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ କଥା କୁହନ୍ତୁ ବା ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ କଥା କୁହନ୍ତୁ, ଏ ସବୁଥିରେ ଯେଉଁଭଳି ଭାବରେ ମୋହନ ସରକାର କାମ କରିଛନ୍ତି ବା ଆଗକୁ ବଢ଼ିଛନ୍ତି, ତେବେ ଦେଖିବାକୁ ଗଲେ ଯେଉଁ 21 ପ୍ରତିଶ୍ରୁତିରୁ 11 ପ୍ରତିଶ୍ରୁତି ପୂରଣ କରାଯାଇଛି, ଆଗାମୀ କିଛି ବର୍ଷ ମଧ୍ୟରେ ଯେଉଁ ଆଉ 10ଟି ପ୍ରତିଶ୍ରୁତି ରହିଛି ସେଗୁଡ଼ିକ ମଧ୍ୟ ପୂରଣ କରାଯାଇପାରିବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ତାଙ୍କର ପ୍ରେସ୍ କନଫରେନ୍ସ ଦେଖିବେ, ଗୋଟେ ପ୍ରେସ୍ କନଫରେନ୍ସର ଜଣେ ମୁଖ୍ୟମନ୍ତ୍ରୀଙ୍କର କନଫିଡେନ୍ସ ଲେବୁଲ ଆପଣ ଦେଖିବେ, ତାଙ୍କର କନଫିଡେନ୍ସ ଲେବୁଲ ୱାଜ୍ ହାଇ ଏବଂ ତାଙ୍କର ବଡି ଲାଙ୍ଗୁଏଜରେ ଆପଣ ଦେଖିବେ ଯାହା ଥିଲା, ସେ ପୁରା ଫୁଲି କନଫିଡେଣ୍ଟ ଲାଗୁଛନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବେ ଏବଂ ଯାହା ଲୋକଙ୍କର ଆବଶ୍ୟକତା ରହିଛି ତାକୁ ମଧ୍ୟ ପାଳନ କରିବେ। ନମ୍ବର 2, ଆପଣ ଦେଖିବେ ଆଜି ତାଙ୍କ ପ୍ରେସ୍ କନଫରେନ୍ସକୁ ଆଉ ଟିକେ ଯଦି ଆପଣ ତାକୁ ଭଲ ଭାବରେ ତାକୁ ବ୍ୟବଚ୍ଛେଦ କରିବେ ବା ବିଶ୍ଳେଷଣ କରିବେ, ଆଜି ମୁଖ୍ୟମନ୍ତ୍ରୀ ଗୋଟେ ଜାତୀୟ ରାଜନୀତିର ପରିଭାଷା ମଧ୍ୟ କହିବାକୁ ଭୁଲି ନଥିଲେ। ଯେତେବେଳେ ତାଙ୍କ ପ୍ରଶ୍ନ ହେଇଥିଲା ଜଗନ୍ନାଥ ଧାମ ଉପରେ, ଯୋଉଟାକ ଆପଣଙ୍କର ଦୀଘାରେ କରିଛନ୍ତି, ମମତା ବାନାର୍ଜୀ କରିଛନ୍ତି, ତୃଣମୂଳ କଂଗ୍ରେସ ସରକାର କରିଛନ୍ତି। ତୃଣମୂଳ କଂଗ୍ରେସ ଆମେ ଜାଣିଛେ is a rival of Bharatiya Janata Party. ସିଏ ତାଙ୍କୁ ଯେଉଁଭଳି ସମାଲୋଚନା କଲେ ମଧୁର ଶବ୍ଦରେ, ତ ଏଭଳି ମାନେ ଚାତୁରୀ, ଅତ୍ୟନ୍ତ ଚତୁରତାର ସହିତ ଯେ ଜଗନ୍ନାଥ ଧାମ ଜଣେ କିଏ ଯଦି କରିଦେଉଛି, ମାନେ ଗୋଟେ ଜାଗାରେ ସ୍ଥାପନ, ଜଗନ୍ନାଥ ମନ୍ଦିର ତିଆରି କରୁଛି ଏବଂ ତାକୁ ଜଗନ୍ନାଥ ଧାମ କହୁଛି, ସେଇଟା କରିଦେଲେ ଯେ ଲୋକଙ୍କର ଆସ୍ଥା, ଲୋକଙ୍କର ବିଶ୍ୱାସ, ଲୋକଙ୍କର ଭକ୍ତଙ୍କର ଭକ୍ତିଭାବ ସେ ଚୋରି କରି ନେଇପାରିବେନି, ସେଇଟା ତାଙ୍କର ଅହଙ୍କାର ହେଇପାରେ। ଏଇ ଯେଉଁ ଶବ୍ଦ ରାଜିର ସେ ଗୋଟେ ଆମେ କହିପାରିବା ଶବ୍ଦ ବିନ୍ୟାସ ସେ ବୁଣୁଥିଲେ, ତା ଭିତରେ Mohan Majhi has transform from a local level politician to a national level politician, ତାର ଗୋଟେ ଝଲକ ସିଏ ଦେଇଛନ୍ତି। ଅର୍ଥାତ୍ ଏଇ ଗୋଟିଏ ବର୍ଷ ଭିତରେ ମୋହନ ମାଝୀ କେବଳ ସରକାରର ପ୍ରଶାସନିକ ସେବା ସେ କଥା ବୁଝିନାହାନ୍ତି ଯେ ପଡ଼ୋଶୀ ରାଇଭାଲ ପ୍ରତିଦ୍ୱନ୍ଦ୍ୱୀ ସହିତ ଯେଉଁ ପ୍ରତିଦ୍ୱନ୍ଦ୍ୱୀଙ୍କ ରାଜନୀତିକ ଅଛନ୍ତି ତାଙ୍କ ସହିତ କିଭଳି ବ୍ୟବହାର କରିବାକୁ ହୁଏ, ତାଙ୍କୁ କିଭଳି ଗୋଟେ ମେସେଜ, ଷ୍ଟ୍ରଙ୍ଗ ମେସେଜ ଦେବାକୁ ହୁଏ, ସେ କଥା ମଧ୍ୟ ସେ ହାସଲ କରିସାରିଛନ୍ତି। ତାର ଗୋଟେ ଝଲକ ସେ ଆଜି ଦେଇଛନ୍ତି। ଅର୍ଥାତ୍ he is maturing day by day.
ନିଶ୍ଚିତ ରୂପେ। ତେବେ ଆଉ ଗୋଟେ କଥା ରହିବ ଯେ ମୁଖ୍ୟମନ୍ତ୍ରୀ ଏକ କଥା କହିଛନ୍ତି ଯାହାକି ଲୋକଙ୍କ ଆବଶ୍ୟକତା ପୂରଣ କରିବା ପାଇଁ 24 ବର୍ଷ ଆବଶ୍ୟକତା ନୁହେଁ, 24 ମିନିଟ୍ ହିଁ କାଫି ଏବଂ ତାକୁ ନେଇ ଯାହାକି ମୋହନ ସରକାର ତାହା କରି ଦେଖାଇଛନ୍ତି। ତେଣୁ ନିଶ୍ଚିତ ରୂପେ ଆଗାମୀ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି, ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ରହିଛି, ସେଗୁଡ଼ିକ ନିଶ୍ଚିତ ପୂରଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଏଠାରେ ସିଧାସଳଖ କହିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ପୂର୍ବ ସରକାରକୁ ମଧ୍ୟ କହିଛନ୍ତି ଯେ ଯେଉଁଭଳି ଭାବରେ 24 ବର୍ଷ ଧରି ଯାହା କରି ଦେଖାଇ ନଥିଲେ ତାହା ସେ 12 ମାସରେ କରି ଦେଖାଇଛନ୍ତି।
ଆଜିର ପ୍ରେସ୍ କନଫରେନ୍ସ କେବଳ ନିଜର ରିପୋର୍ଟ କାର୍ଡ ରଖିବା ନୁହେଁ, ଗୋଟେ ଷ୍ଟ୍ରଙ୍ଗ ମେସେଜ ଦିଆଯାଇଛି ରାଜ୍ୟବାସୀଙ୍କୁ ଯେ 24 ବର୍ଷ ଧରି ଗୋଟିଏ ଦଳ ଯେଉଁଠି ସରକାରରେ ଥିଲା ଯାହା କରିପାରି ନାହିଁ ତାହା 24 ସେକେଣ୍ଡରେ କରାଯାଇପାରିବ ଏବଂ ସେଇ ଦିଗରେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ମୋହନ ସରକାର ସେ ଦିଗରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଯଥେଷ୍ଟ ଆଡଭାନ୍ସ ଷ୍ଟେଜରେ ଅଛନ୍ତି। ସେଇ ସନ୍ଦେଶ ଆଜି ଦେବାକୁ ମୋହନ ମାଝୀ ଚାହିଁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାହିଁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ବିଗତ ସରକାର 24 ବର୍ଷ ଧରି ଗଭର୍ଣ୍ଣାନ୍ସ ଚାଲିଥିଲା, ଯେଉଁ ଥାର୍ଡ ଫ୍ଲୋର କନସେପ୍ଟ ଯେଉଁ ଚାଲିଥିଲା ଏବଂ ଅଫିସର ଯେଉଁ ଚାଲିଥିଲା, ତାର ଅବସାନ ଘଟେଇକି ଗଭର୍ଣ୍ଣାନ୍ସକୁ ଗୋଟେ ନୂଆ ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି। ତାର ଝଲକ ମଧ୍ୟ ସେ ତାଙ୍କ ବକ୍ତବ୍ୟରେ ରଖିଥିଲେ। ଏଣ୍ଟାୟାର କଥାଠୁ ଆରମ୍ଭ କରି ଦେଖି ପ୍ରଶାସନିକ ବ୍ୟବସ୍ଥାଠୁ ଆରମ୍ଭ କରିକି ସରକାରକୁ ଲୋକଙ୍କ ନିକଟତର କରାଇବା, ଏଇ ଯେଉଁ ଜନଶୁଣାଣି ହେଉଛି, ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ଗୋଟେ ସମୟରେ ସ୍ୱପ୍ନ ଥିଲା। 24 ବର୍ଷ ଧରି ରାଜ୍ୟର ସାମ୍ବାଦିକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପାଉନଥିଲେ। ଆଜି ପବ୍ଲିକ କମନ ଲୋକ ଯେତେବେଳେ ପାଉଛନ୍ତି, ଦେଖା ପାଉଛନ୍ତି, ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିର କଥା ହେଇଛି ନିଶ୍ଚିତ ଭାବରେ। ଏବଂ ଏଇ ଯେଉଁ ଜନଶୁଣାଣିକୁ ରାଜଧାନୀରେ କେନ୍ଦ୍ରୀଭୂତ ନ ରଖି ତାକୁ ସାରା ରାଜ୍ୟକୁ, ଜିଲ୍ଲା ସ୍ତରକୁ, ବ୍ଲକ ସ୍ତରକୁ ନେବା ପାଇଁ ଯେଉଁ ପରିକଳ୍ପନା କରାଯାଇଛି, ଏଇଟା ନିଶ୍ଚିତ ଭାବରେ ତାଙ୍କ ସରକାର ଗୋଟେ ବଡ଼ ଅନୁଭୂତି ଅନୁଭବ ହେବ ନିଶ୍ଚିତ ଭାବରେ। ଏବଂ ଲୋକଙ୍କୁ ସରକାରର ନିକଟତର କରାଇବା ପାଇଁ ସର୍ଭିସ ଆଟ୍ ଡୋର ଷ୍ଟେପ୍ ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି, ତାର ଗୋଟେ ଝଲକ ଆଜି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ଆଗାମୀ ଦିନର ଯେଉଁ ରଣନୀତି ରହିଛି, ସରକାର ଗୋଟିଏ ବର୍ଷ ତ ସରିଗଲା, ବର୍ତ୍ତମାନ ଆଗାମୀ 4 ବର୍ଷ ପାଇଁ ଯେଉଁ ରୋଡ ମ୍ୟାପ୍ ରହିଛି, 2036 କୁହନ୍ତୁ, 2047 କୁହନ୍ତୁ, ଏଇ ଯେଉଁ ତାର ଲକ୍ଷ୍ୟ ଓଡ଼ିଶା ପାଇଁ ଅଧିକ ପୁଞ୍ଜି ସଂଗ୍ରହ କରିବା, ସିଏ ଗୋଟିଏ ପରିକଳ୍ପନା। ଏବଂ ତା ସାଙ୍ଗେ ସାଙ୍ଗେ ଲୋକଙ୍କର ଯେଉଁ ଅଭାବବୋଧ ରହିଯାଇଥିଲା ଯେ ସରକାରଙ୍କ ପାଖରେ ଲୋକ ପହଞ୍ଚି ପାରୁନଥିଲେ, ସାଧାରଣ ଲୋକଟିଏ ମୁଖ୍ୟମନ୍ତ୍ରୀକି ଭେଟି ପାରୁନଥିଲା, ପ୍ରଶାସନ କୁ ଭେଟିବା ମଧ୍ୟ ଅପହଞ୍ଚ ହୋଇଯାଇଥିଲା, ସରକାର ଆଉ ଅପହଞ୍ଚ ହେଇକି ନାହିଁ ଲୋକଙ୍କର, ସେଇ ସନ୍ଦେଶ ଦେବାକୁ ମୋହନ ମାଝୀ ଆଜି ଚାହିଁଛନ୍ତି ତାଙ୍କର ସାମ୍ବାଦିକ।
ନିଶ୍ଚିତ ରୂପେ ସରକାର ଆଉ ଅପହଞ୍ଚ ନାହାନ୍ତି ଏବଂ ସିଧାସଳଖ ସରକାର ପାଖକୁ ଯାଉଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜ ବକ୍ତବ୍ୟରେ ମଧ୍ୟ କହିଛନ୍ତି। 30ଟି ଜିଲ୍ଲା ସେ ନିଜେ ଭ୍ରମଣ କରିଛନ୍ତି, ସାଧାରଣ ଲୋକଙ୍କୁ ଭେଟିଛନ୍ତି, ସାଧାରଣ ଲୋକଙ୍କ ସମସ୍ୟା ବୁଝିଛନ୍ତି, ସେମାନଙ୍କର ସମାଧାନ ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ଆଗାମୀ ଦିନରେ କିଭଳି ଭାବରେ ଲୋକଙ୍କର ସମସ୍ତ ସମସ୍ୟା ସମାଧାନ କରାଯିବ ଏବଂ ତା ସହିତ ବିଜେପି ପକ୍ଷରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସମସ୍ତ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ସିଧାସଳଖ କହିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚୟ ଲୋକଙ୍କର ସମସ୍ୟାର ସମାଧାନ କେମିତି ହେବ ଏବଂ ସ୍ୱଚ୍ଛ ସରକାର କିଭଳି କାର୍ଯ୍ୟ କରୁଛନ୍ତି, ଦୁର୍ନୀତିଖୋର ଅଫିସରଙ୍କ ଉପରେ କିଭଳି ଲଗାମ ଲଗାଇବାକୁ ଚେଷ୍ଟା କରାଯାଉଛି, ଏଥିସହିତ ଯେଉଁ ଯୋଜନା ଆସୁଛି ତୃଣମୂଳ ସ୍ତରରେ କେମିତି ପହଞ୍ଚିବ, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ସମୟରେ ସେ ସବୁ କେମିତି ପାଳନ କରାଯାଇପାରିବ, ସେ ସବୁକୁ ନେଇ ଆଜି ରିପୋର୍ଟ କାର୍ଡ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧନ୍ୟବାଦ, ଆମ ସହିତ ଦେବାଶିଷ ଥିଲେ ଅଧିକ ଆଲୋଚନା ପାଇଁ।